କାଲି ମୋତେ ସୂର୍ଯ୍ୟଦେବ କହିଥିଲେ ପଣସ ଜୁସ୍ କେମିତି ବନାଯାଏ ୟୁଟ୍ୟୁବରେ ପକାଇବା ପାଇଁ। ସେଥିପାଇଁ ଆଜି ଜଲ୍ଦି ଜଲ୍ଦି କାମ ସାରିକି ଭିଡ଼ିଓ ବନେଇବାରେ ଲାଗିଯାଇଛି। ମୁଁ ଭିଡ଼ିଓଟା ନ ବନେଇକି ପକେଇବି, ସେ ପୁଣି ତାଙ୍କ ରାଗ ଦେଖେଇବେ ଆଉ ଏମିତି ଅଗ୍ନିବର୍ଷା କରିବେ ଯେ ପୃଥିବୀ ପୁରା ଜଳିଯିବ। ସେଥିପାଇଁ ପରା ମୁଁ ଦୌଡ଼ି ଦୌଡ଼ି ଆସିକି ଭିଡ଼ିଓ ବନେଇକି ଅପଲୋଡ଼ କରୁଛି। ସତରେ ଆମେମାନେ ବି ବଡ଼ ଅଜବ ଲୋକ। ଖରା ହେଲେ ବର୍ଷା ଖୋଜିବା, ବର୍ଷା ହେଲେ ଶୀତ, ଆଉ ଶୀତ ହେଲେ ଖରା। କଥାରେ ନାହିଁ, ଢାମଣା ବୁଲି ବୁଲି ସେଇ ଅଗଣା। ବର୍ତ୍ତମାନ ଜଙ୍ଗଲ ନଷ୍ଟ ଯୋଗୁଁ ଠିକ୍ ସମୟରେ ଖରା ହେଇପାରୁଛି, ଠିକ୍ ସମୟରେ ବର୍ଷା ହେଇପାରୁଛି। ସେଥିପାଇଁ ତ ଆମକୁ ଗୋଟିଏ ଗୋଟିଏ ଗଛ ଲଗାଇବା ନିହାତି ଦରକାର। ଗଛଟିଏ ଥିଲେ ଜୀବନଟିଏ ରହିବ, ଆମ ଜୀବନ ଖୁସିରେ ପୁରି ଉଠିବ। ମୋ ଭିଡ଼ିଓ ଦେଖିକି ତ ସୂର୍ଯ୍ୟଦେବ ପଣସ ଜୁସ୍ କରିବା ଶିଖିଗଲେ, ଆଉ ସେ ମଧ୍ୟ କହିଲେ କି ଏଥର ପଣସ ଜୁସ୍ ପିଇ ପିଇ ଥଣ୍ଡା ହୋଇଯିବେ, ଆଉ ଏତେ ତମମାନଙ୍କୁ ଗରମ ଦେବିନି। ଆପଣମାନେ ଏଇ ଭିଡ଼ିଓରୁ ପଣସ ଜୁସ୍ କେମିତି ବନାଯାଏ ଶିଖିଲେ କି ନାହିଁ, ହଁ ନାଇଁରେ ଉତ୍ତର ଦେବେ। ମୁଁ ଆଗରୁ କେବେ ପଣସ ଜୁସ୍ ବନେଇ ନଥିଲି, ଏଇ ସୂର୍ଯ୍ୟ ଦେବତା କହିଲେ ବୋଲି ହିଁ ବନେଇଲି। କେମିତି ହେଇଛି କମେଣ୍ଟରେ କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।